ଦେଖନ୍ତୁ, ଗତକାଲି ରାତିରେ ଆମକୁ ଯାହା ସୂଚନା ମିଳିଥିଲା ଓ ଆଜି ମଧ୍ୟ ସୂଚନା ପାଇଲୁ ଯେ ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଯେଉଁ ରିପୋର୍ଟ ଯାଇଥିଲା, ସେଇ ପରିପ୍ରେକ୍ଷୀରେ ଜଣେ ଯୁବକ ଯାହାଙ୍କର ବୟସ 20 ବର୍ଷ, ସେ ପଜିଟିଭ୍ ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ସେ ଆମର TMC Bandhaguda Chandahandi ବ୍ଲକରେ ତାଙ୍କୁ ରଖାଯାଇଥିଲା। ଆଉ ଏଠି କହି ରଖେ ଯେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଏବଂ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ 46 ଜଣ ଆସିଥିଲେ ସେମାନେ ଏବଂ ସେମାନଙ୍କୁ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିଲୁ। 46 ଜଣଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା ଏବଂ 46 ଜଣଙ୍କ ଭିତରୁ ଜଣଙ୍କର ହିଁ ଆମର ପଜିଟିଭ୍ ବାହାରିଛି ବୋଲି ଆମେ ସୂଚନା ପାଇଛୁ ଏବଂ ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ସୋମ୍ ହସ୍ପିଟାଲକୁ ତାଙ୍କୁ ସିଫ୍ଟ କରାଇ ଦିଆହେଇଛି ଏବଂ ବାକି ଯେଉଁମାନଙ୍କର ଅଛି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେମିତି କିଛି ସିମ୍ପଟମ୍ ନାହିଁ, ତଥାପି ତାଙ୍କର ଆମେ ଟେଷ୍ଟିଂ କରିବା ପାଇଁ ତାଙ୍କୁ ଅବଜରଭେସନରେ ରଖିଛୁ। ଆଉ ଏଇଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମ ଜିଲ୍ଲାରେ ଅଦ୍ୟାବଧି ଯେଉଁ ଟେଷ୍ଟ ହେଇଛି 2316 ଆମର ସ୍ୱାବ୍ ଟେଷ୍ଟ ରିପୋର୍ଟ ପଠା ହେଇଥିଲା ଆଉ ଆମର ଟେଷ୍ଟ ହେଉଛି RMRC ଭୁବନେଶ୍ୱରରେ ଏବଂ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଆମେ ସେ ରିପୋର୍ଟ ପାଉଛୁ। ଆଉ ଏଇ ଯେଉଁ ବ୍ୟକ୍ତି ଯୁବକ ଜଣଙ୍କର ଯେଉଁ ଚିହ୍ନଟ ହେଇଛି ପଜିଟିଭ୍, ସେ ଗତ 14 ତାରିଖ ଦିନ ଆମ ଜିଲ୍ଲାକୁ ସେ ଫେରିଥିଲେ ବିଜୟୱାଡ଼ା ହାଇଦ୍ରାବାଦରୁ 46 ଜଣଙ୍କ ସହିତ ଏବଂ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ସେଇ ସ୍ୱାବ୍ ଟେଷ୍ଟ 20 ତାରିଖ ଦିନ କରାଯାଇଥିଲା ଏବଂ 22 ତାରିଖ ଦିନ ଗତକାଲି ରାତିରେ ତାଙ୍କର ରିପୋର୍ଟ ଆସିଛି। 2316 ବ୍ୟକ୍ତିଙ୍କର ଯେଉଁମାନଙ୍କର କିଛି ସିମ୍ପଟମ୍ କିମ୍ବା ରେଣ୍ଡମ୍ କିମ୍ବା କମ୍ୟୁନିଟି କିମ୍ବା ବିଶେଷ କରି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଅଛି, ଆମର 289ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଅଛି, ଯେଉଁଠି ଆମର ପ୍ରବାସୀ ଜିଲ୍ଲାବାସୀ ଫେରିକରି ସେମାନଙ୍କୁ ଯେଉଁଠି ଆମେ ରଖିଛୁ, ସେମାନଙ୍କ ସମସ୍ତଙ୍କର ଯଦି ଆମେ ଫିଗରକୁ ନେବା, 2316 ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ ହେଇଛି। ସେ ଭିତରୁ 2124ଙ୍କର ରିପୋର୍ଟ ଆସିଯାଇଛି ଆଉ 192ଟି ଆମର ଅପେକ୍ଷାରେ ଅଛୁ। ଆଉ ଏଠି ମୁଁ କହି ରଖେ ଯେ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। କମ୍ୟୁନିଟିକୁ ଏଇଟା ସ୍ପ୍ରେଡ୍ କରି ନାହିଁ ଅଦ୍ୟାବଧି ଆମ ଓଡ଼ିଶାରେ କିମ୍ବା ଆମ ଜିଲ୍ଲାରେ। ଆଉ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଚିହ୍ନଟ ହେଇଛି ଏବଂ ସେହି ହିସାବରେ TMCକୁ ଆପଣମାନେ ଜାଣିଛନ୍ତି, ସେଟା ହେଉଛି ଆମର କ୍ୱାରେଣ୍ଟାଇନ୍ ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍। ଆଉ ସେଇ ହିସାବରେ ଯେଉଁ ବଫର ଜୋନ୍ ଅଛି 100 ମିଟର ପରିଧିରେ ଆମେ କୌଣସି ଲୋକ ଯେମିତି ପଶିବେନି ଏବଂ ବାହାରିବେନି ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ। ଏବଂ ଆମର ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି ରହିଛନ୍ତି, ଭାରତ ସରକାରଙ୍କର ଯେଉଁ ପ୍ରୋଟୋକଲ୍ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗଙ୍କର ଯେଉଁ ନିର୍ଦ୍ଦେଶ, ସେହି ହିସାବରେ ସେମାନଙ୍କୁ ରଖାଯାଇଛି। ଦେଖନ୍ତୁ, ଆମ 289ଟି TMC ମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରାହେଇଛି ଏବଂ ସେଇ 289ଟି ଆମର 16,228 ଆମେ ବେଡ଼୍ ରଖିଛୁ, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ସେମିତି କିଛି ଅସୁବିଧା ନାହିଁ। ଆଉ ଏଠି ମୁଁ କହି ରଖେ, ସୂଚନା ଦେବାକୁ ଚାହୁଁଛି ଯେ ଅଦ୍ୟାବଧି 4794 ଆମର ଯେଉଁ ପ୍ରବାସୀ ଜିଲ୍ଲାବାସୀ ଯେଉଁମାନେ ଶ୍ରମିକ କିମ୍ବା ଯେଉଁମାନେ କାମ କରିବାକୁ ଯାଇଥିଲେ ବାହାରକୁ, ସେମାନେ ଫେରି ଆସିଛନ୍ତି ଏବଂ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ।